ନମସ୍କାର, ଆପଣଙ୍କୁ କ୍ଷେତ୍ରକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଆଜି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। କିନ୍ତୁ NPCI reject ତାଲିକାରେ ଯଦି ଆପଣଙ୍କର ନାମ ଥିବ, ତେବେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କ ନାମ NPCI reject ତାଲିକାରେ ଥିବ, ତେବେ ଆପଣ କ'ଣ କରିବେ? ଚାଲନ୍ତୁ ଜାଣିବା NPCI reject ତାଲିକାରେ ଆପଣଙ୍କ ନାମ ଅଛି କି ନାହିଁ। ଫାଷ୍ଟ ଆପଣ କ୍ରୋମ୍ ଓପେନ୍ କରିବେ, ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ ଏବଂ ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ମିଳିଯିବ। ଆପଣ ଏଠି ଦେଖିପାରୁଥିବେ ବହୁତ କିଛି ଅପସନ୍, କିନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟ, ଆପଣ ଏଠି ବହୁତ ଅପସନ୍ ଦେଖିପାରୁଥିବେ। ଏଥିମଧ୍ୟରୁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଜିଲ୍ଲାର ନାମ ବାଛି ନେବେ। ତାପରେ ଏଠି ଆପଣ ବ୍ଲକର ନାମ, ତାପରେ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ୱାର୍ଡ଼ ଚୟନ କରିନେବେ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ତାପରେ ଆପଣ ତଳେ ଦେଖିପାରୁଥିବେ NPCI ବିଫଳ ତାଲିକା, ଆପଣ ସେଠି କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ ଏବଂ PDF ମଧ୍ୟରେ ଦେଖିପାରିବେ ଆପଣଙ୍କ ଯେଉଁ ରିଜେକ୍ଟ ହେଇଥିବ ସେ ନାଁ ଗୁଡ଼ା ସବୁ ଆସିଯିବ। ଆପଣ ଏଠି ଆପଣଙ୍କ ଗାଁ ନାଁ ବାଛି ନେବେ। ମୁଁ ଏଠି ମୋ ଗାଁ ନାଁ ବାଛି ନେଉଛି। ଏଠି ଦେଖୁଥିବେ, ଏଠି ଆପଣ ଦେଖିପାରୁଥିବେ ନାଁ ଗୁଡ଼ା। ଏଠି ଆପଣଙ୍କ ନାଁ ଗୁଡ଼ା ବାଛି ନେବେ। ଯଦି ଆପଣଙ୍କ ନାଁ NPCI reject ତାଲିକାରେ ଥିବେ, ତେବେ ଆପଣ କ'ଣ କରିବେ? ଏଠି ନୋଟିଫିକେସନ୍ ଅଛି, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯଦି ଆପଣଙ୍କ NPCI reject ତାଲିକାରେ ଆପଣଙ୍କ ନାଁ ଅଛି, ତେବେ ଆପଣ ବ୍ୟାଙ୍କକୁ ଯାଇ ଆଧାର ଲିଙ୍କ କରାଇ ନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।